ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭଞ୍ଜନ। 5 ଦିନ ତଳେ ହୋଇଥିଲା ଶିଶୁ ଚୋରି, ଆଜି ସୁରକ୍ଷିତ ଉଦ୍ଧାର କରିଛି ପୋଲିସ। ଇନଫୋସିଟି ମୁଣ୍ଡାସାହିରୁ ଶିଶୁ ଚୋରି ଘଟଣାର ଅଭିଯୁକ୍ତ ଏବେ ପୋଲିସ ହେଫାଜତରେ। ଉଦ୍ଧାର ଶିଶୁକୁ ବାପା ମାଙ୍କୁ ହସ୍ତାନ୍ତର କରିଛି ପୋଲିସ। ସେପଟେ ଅଭିଯୁକ୍ତକୁ ନେଇ ଜାରି ରହିଛି ପୋଲିସ ତଦନ୍ତ। ରାଜଧାନୀରେ ଘଟିଥିବା ଏହି ଘଟଣା ଅନ୍ୟମାନଙ୍କ ପାଇଁ ସତର୍କ ସୂଚନା। ଏହାକୁ ନେଇ ଆଜିର ଆଲୋଚନା, ସାବଧାନ ବୁଲୁଛନ୍ତି ପିଲାଚୋର। ଦେଶରେ ଏବଂ ରାଜ୍ୟରେ ବିଭିନ୍ନ ସମୟରେ ପିଲା ଚୋରି ଅଭିଯୋଗ ହୁଏ। ପିଲାଚୋର ରାକେଟ୍ କାମ କରୁଥିବା ମଧ୍ୟ ଜଣାପଡ଼େ। ଛୋଟ ଛୁଆଙ୍କ ଯତ୍ନରୁ ସୁରକ୍ଷା ନେଇ ଅନେକ ସଚେତନ କରାଯାଉଛି। ତଥାପି ଅଭିଭାବକଙ୍କ ଅବହେଳା କିମ୍ବା ଅନ୍ୟ କୌଣସି କାରଣବଶତଃ ଶିଶୁ ଚୋରି ଭଳି ଘଟଣା ସାମ୍ନାକୁ ଆସେ। ଅତୀତରେ ରାଜ୍ୟରେ ଏମିତି ଅନେକ ଘଟଣା ଘଟିଛି। କେଉଁଠି ଶିଶୁ ମିଳିଛି ତ କେଉଁଠି ଉଭାନ ହୋଇଛି। ସାମାନ୍ୟ ଅବହେଳା ବା ସତର୍କ ନ ରହିବାର ପରିଣାମ ଭୋଗନ୍ତି ମା ବାପା। ଏଭଳି ଘଟଣାକୁ କେମିତି ଏଡ଼ାଯାଇପାରିବ? ପୋଲିସ, ଶିଶୁ ସୁରକ୍ଷା ସଂଗଠନ ଏ ଦିଗରେ କ'ଣ ସହାୟତା କରିପାରିବେ? ଶିଶୁ ଚୋରି ହୋଇ ପୁଣି ମିଳିବା ଘଟଣା ମଧ୍ୟ ଆମେ ଦେଖୁଛେ। ଏଭଳି କ୍ଷେତ୍ରରେ ଶିଶୁର ମାନସିକ ସ୍ଥିତିରେ କ'ଣ ପ୍ରଭାବ ପଡ଼ିଥାଏ? ଏ ତମାମ ଦିଗରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଭୁବନେଶ୍ୱର ଚାଇଲ୍ଡଲାଇନ୍ ନିର୍ଦ୍ଦେଶକ ବେଣୁଧର ସେନାପତି, ସେଭଳି ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା ମହାନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ବେଣୁଧର ସେନାପତି, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ସୂଚନା ରହିଛି କି ଶିଶୁଟି ଚୋରି ହେବା ପରେ ବାସ୍ତବରେ ପୋଲିସ ଯେତିକି ଗୁରୁତ୍ୱ ଦେଇ ଖୋଜିଥିଲା, ଶିଶୁ ସୁରକ୍ଷା ଅଧିକାର କର୍ମୀ ବା ଯେଉଁମାନେ ସଂଗଠନରେ କାମ କରୁଛନ୍ତି ସେମାନେ ଅନେକ ମାତ୍ରାରେ ଗୁରୁତ୍ୱ ଦେଇ ଖୋଜିଥିଲେ, ପିଲାଟିକୁ ଠାବ କରିଥିଲେ ଏବଂ ତାପରେ ପୋଲିସକୁ ଖବର ଦେଇଥିଲେ, ପୋଲିସ ହେଫାଜତକୁ ନେଇଥିଲା। ତେଣୁ ଆପଣମାନଙ୍କ ଭଳି ଏବଂ ଯେଉଁମାନେ ସଂଗଠନରେ କାମ କରୁଛନ୍ତି ସମସ୍ତଙ୍କୁ ସାଧୁବାଦ। ପ୍ରଥମେ ଶ୍ରୀଯୁକ୍ତ ବେଣୁଧର ସେନାପତି, 5 ଦିନ ଧରି ଗୋଟେ ଶିଶୁ ଉଭାନ ହୋଇଯିବା, ଜଣେ ଅଭିଯୁକ୍ତଙ୍କ ପାଖରେ ରହିବା ଏବଂ ପୋଲିସ ପରବର୍ତ୍ତୀ ସମୟରେ ଉଦ୍ଧାର କରିବା ସୁରକ୍ଷିତ ଭାବରେ, ଏଇ ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଭଲ କଥା ଯେ ଆପଣ ୟାକୁ ସମସ୍ତଙ୍କ ଦୃଷ୍ଟିକି ଆଣୁଛନ୍ତି, ମିଡ଼ିଆ ସମସ୍ତଙ୍କ ଦୃଷ୍ଟିକି ଆଣୁଛି। ବହୁତ ସମୟରେ ଏ ଘଟଣା ଘଟୁଛି, ଦେଶର ଚାରିଆଡ଼େ ଘଟୁଛି। କେବଳ ପିଲା ଚୋରି ବୋଲିକିରି କହିଲେ ହେବନି। ବହୁତ ସମୟରେ ପିଲାମାନେ ମିସିଂ ହୁଅନ୍ତି, ସେମାନଙ୍କୁ ଚୋରି କରାଯାଏ, ବିଭିନ୍ନ ର୍ୟାକେଟ୍ରେ ସେମାନଙ୍କୁ ସମ୍ପୃକ୍ତ କରାଯାଏ, ତାଙ୍କୁ ଟ୍ରାଫିକିଂ କରାଯାଏ ଏବଂ ଭୁଲ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଯାଏ। ବହୁତ ସମୟରେ ତାଙ୍କୁ ସେକ୍ସ ଟ୍ରେଡ଼ରେ ନିୟୋଜିତ କରାଯାଏ, ଚାଇଲ୍ଡ ଲେବର ଭାବରେ ନିୟୋଜିତ କରାଯାଏ, ତାଙ୍କର ବିଭିନ୍ନ ଅଙ୍ଗ କାଟିକିରି ତାଙ୍କୁ ଭିକ୍ଷାବୃତ୍ତିରେ ମଧ୍ୟ ନିୟୋଜିତ କରାଯାଏ। ଏମିତି ବହୁତ ନଜିର ଅଛି। ଆମ ଦେଶରେ ଇଏ ଘଟଣା ନୂଆ ନୁହଁ। ଗୋଟେ NGO ମାନଙ୍କର ଯେଉଁ ଷ୍ଟଡି ହେଇଥିଲା, ସେଥିରୁ ଜଣାପଡ଼ୁଛି କି ପ୍ରାୟ 1,35,000 ଶିଶୁ ପ୍ରତି ବର୍ଷ ନିଖୋଜ ହୁଅନ୍ତି। ଆପଣ ଜାଣିଛନ୍ତି ଯେ 2011 ମସିହାରେ କୈଳାସ ସତ୍ୟାର୍ଥୀ, ଯିଏ ନୋବେଲ ପ୍ରାଇଜ୍ ପାଇଛନ୍ତି ପିଲାମାନଙ୍କ ପାଇଁ କାମ କରିକି, ସେ ଗୋଟେ କେସ୍ ଫାଇଲ୍ କରିଥିଲେ ସୁପ୍ରିମକୋର୍ଟରେ, ଯେଉଁଥିରେ ଜଣାପଡ଼ିଲା କି ପ୍ରାୟ 90,000 ପିଲା, 2011 ମସିହାରେ 90,000 ପିଲା ମିସିଂ ହେଇଛନ୍ତି ଏବଂ ତା ଦେହରୁ ମାତ୍ର 15,000 ପିଲା ବର୍ଷ ଶେଷ ସୁଦ୍ଧା ପୋଲିସ ତାକୁ ଆଇଡେଣ୍ଟିଫାଏ କରିପାରିଛି ବା ରେସ୍କ୍ୟୁ କରିପାରିଛି। ଅର୍ଥାତ୍ ପ୍ରାୟ 75,000 ପିଲା ଦେ ଗୋ ମିସିଂ। ଆଉ ସେମାନେ ଏଇ ରେଟ୍ଟା ବଢ଼ି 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 ଚାଲିଛି। ତେଣୁ ସୁପ୍ରିମକୋର୍ଟ ଏଥିରେ ଉଦ୍ବେଗ ପ୍ରକାଶ କରିକିରି ସେ କେତେ ଗୁଡ଼ିଏ ପ୍ଲାନ୍ ପ୍ରସ୍ତୁତ କରିଥିଲେ ସେତେବେଳେ, ଯେଉଁଟାକି 2014 ମସିହାରେ ଆପଣ 15 ମସିହାରେ ଦେଖିବାକୁ ପାଇଲେ ଅପରେସନ୍ ପରି ଏବଂ ଅପରେସନ୍ ମୁସ୍କାନ, ସରି, ଅପରେସନ୍ ମୁସ୍କାନ ଏବଂ ଅପରେସନ୍ ସ୍ମାଇଲ୍ ମାଧ୍ୟମରେ ସୁପ୍ରିମକୋର୍ଟ କହିଲେ କି ଯେତେ ପିଲା ମିସିଂ ହେଇଛନ୍ତି ସମସ୍ତଙ୍କୁ ଆଉ ମିସିଂ ଚାଇଲ୍ଡ ଭାବରେ ବା ମିସିଂ ପର୍ସନ୍ ଭାବରେ ତାକୁ ଟ୍ରିଟ୍ କରାଯିବନି। ସମସ୍ତଙ୍କୁ 363 ଧାରା ରେ ତାଙ୍କୁ ବୁକ୍ କରାଯିବ, ଅର୍ଥାତ୍ କିଡ଼ନାପିଂରେ ବୁକ୍ କରାଯିବ। ତାଙ୍କୁ କିଡ଼ନାପିଂ କରାଯାଇଛି ବା ଚୋରି କରାଯାଇଛି ବୋଲିକି ଧରି ନିଆଯିବ, ସେଇ ହିସାବରେ ତାଙ୍କର ରେସ୍କ୍ୟୁ ଅପରେସନ୍ ଜାରି ରହିବ। ଯେତେ ଗୁଡ଼ିଏ କେସ୍ ଆଗରୁ ହେଇଯାଇଛି, ମିସିଂ ଅଛି, ଷ୍ଟେସନ ଡାଏରୀ ହେଇକରି ଅଛି, ସେ ସବୁଗୁଡ଼ିକ କନଭର୍ଟ ହେବ 363ରେ। ତୃତୀୟ କଥା ସେ କହିଲେ ଯେ ସ୍ପେଶାଲ ଅପରେସନ୍ ସ୍କ୍ୱାଡ୍ ତିଆରି ହେଇକରି ପ୍ରତି ରାଜ୍ୟରେ ଏଗୁଡ଼ିକ ପିଲାମାନଙ୍କୁ ରେସ୍କ୍ୟୁ କରାଯିବ ସବୁ ଜାଗାରୁ। ଆମର ବର୍ଷକେ ଦୁଇଥର ସେଟା କରାଗଲା, ଅପରେସନ୍ ସ୍ମାଇଲ୍ ଏବଂ ଅପରେସନ୍ ମୁସ୍କାନ କରାଗଲା। ତାପରେ କହିଲେ ସୁପ୍ରିମକୋର୍ଟ ଯେ ଯେଉଁ ପିଲାମାନେ ମିସିଂ ହେଉଛନ୍ତି ସେମାନଙ୍କୁ ଗୋଟେ ପୋର୍ଟାଲ ତିଆରି କରାଯିବ, ଯେଉଁଠି ମିସିଂ ହେଲେ, ଯେଉଁଠି ଏଫଆଇଆର୍ ଦିଆଗଲା ପୋଲିସ ଷ୍ଟେସନରେ, ତାଙ୍କୁ ପିଲାମାନଙ୍କର ନାଁ ଏବଂ ତାର ଫଟୋଗ୍ରାଫ ଡିଟେଲ୍ସ ତା ଦେହରେ ରହିବ। ଯେଉଁଠି ସେମାନେ ରେସ୍କ୍ୟୁ ହେଉଛନ୍ତି, ଯେମିତି ଚାଇଲ୍ଡ ଲାଇନ୍ ରେସ୍କ୍ୟୁ କଲା କି ସିଡବ୍ଲ୍ୟୁସିରେ ରେସ୍କ୍ୟୁ ହେଇକି ଆସିଲେ, ସେଠି ସେଇ ପୋର୍ଟାଲ ଦେହରେ କରାଯିବ କି ଏମାନଙ୍କୁ ରେସ୍କ୍ୟୁ ହେଲା, ଏମାନେ ମିସିଂ ହେଲେ। ସୋ ଦୁଇଟାକ ମ୍ୟାଚ୍ ହେଇକରି ଆମେ ଇମିଡ଼ିଏଟଲି ସେମାନଙ୍କୁ ହ୍ୟାଣ୍ଡ ଓଭର କରିପାରିବା। ଏଇଟା 2013 ମସିହା ଡିସିସନ୍ ଯେତେବେଳେ ଦେଇଥିଲେ ସୁପ୍ରିମକୋର୍ଟ, ସେତେବେଳେ କହିଥିଲେ। ଆଜି ପର୍ଯ୍ୟନ୍ତ ଆମେ 2-3 ବର୍ଷ କଲେ ଅପରେସନ୍ ମୁସ୍କାନ ଏବଂ ଅପରେସନ୍ ସ୍ମାଇଲ୍, ତାପରେ ଆମେ ବନ୍ଦ କରିଦେଲେ। ସୋ ଆମ ଭିତରେ ଗୋଟେ କୋଅର୍ଡ଼ିନେସନ୍ର ବହୁତ ଅଭାବ ରହୁଛି। ଯେତେ ଲୋକମାନେ କାମ କରୁଛନ୍ତି ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ତାଙ୍କ ଭିତରେ କୋଅର୍ଡ଼ିନେସନ୍ର ଅଭାବ ରହୁଛି, ଯାହାଫଳରେ କି ପିଲାମାନେ ସେଫ୍ଟି ନେଟ୍ରୁ ଛିଟିକି ପଡ଼ୁଛନ୍ତି। ସୋ ଯେଉଁ ମିସିଂ ହେଉଛନ୍ତି ପିଲାମାନେ, ତାର ତ ବହୁତ କାରଣ ଅଛି। ଆମେ ଯଦି କାରଣ ଖୋଜିବା, ହଜାର କାରଣ ତାର ହେବ। କିନ୍ତୁ ଆମେ ବର୍ତ୍ତମାନ ଦୃଷ୍ଟି ଦେବା, କାରଣକୁ ଦୃଷ୍ଟି ନ ଦେଇକରି ଆମେ କେମିତି ଇମିଡ଼ିଏଟଲି ରେସ୍କ୍ୟୁ କରିବା ଏବଂ ଇମିଡ଼ିଏଟଲି ପିଲାଟିକି ତାର ବେସ୍କୁ ଫେରାଇ ଆଣିବା। କାହିଁକିନା ପିଲାଟି ଯେତେବେଳେ ମିସିଂ ହେଉଛି, ସେ କେଉଁଠି ଯାଇକରି ପହଞ୍ଚୁଛି, ତାର ଡେଷ୍ଟିନେସନଟା କେଉଁଠି ଆମେ ଜାଣିପାରୁନେ। ସେ ଟ୍ରାଫିକିଂ ହେଇକରି ଯାଇଛି ବା ତାକୁ କିଏ ଚୋରି କରି ନେଇଛି, ତାକୁ ମାରିଫାରି ଦେବ ବୋଲିକିରି ତାଙ୍କ ଘରେ, ବା ତାକୁ ଚୋରି କରିକି ନେଇଛନ୍ତି ତାକୁ ଭିକ୍ଷାବୃତ୍ତିରେ ବ୍ୟବହାର କରିବା ପାଇଁକି, ବା କେଉଁ ସକାଶେ ନେଇଛନ୍ତି, ସେଇଟା ଜାଣିବାଟା ହେଉଛି ଗୋଟେ ବହୁତ ବଡ଼ କଷ୍ଟକର କାମ। ତେଣୁ ଆମକୁ ଇମିଡ଼ିଏଟଲି ଯେତେବେଳେ ଆମର ଯେଉଁ ବର୍ତ୍ତମାନ ତିଆରି ହେଇଛି, ପ୍ରୋଟୋକଲ୍ ତିଆରି ହେଇଛି, ଯେଉଁ ଗାଇଡ଼ଲାଇନ୍ସ ତିଆରି ହେଇଛି, ପୋଲିସ ଇମିଡ଼ିଏଟଲି ସେ ଗାଇଡ଼ଲାଇନ୍ ଫଲୋ କରିକିରି ସମସ୍ତଙ୍କୁ ଇନଭଲ୍ଭ କରି, ଚାଇଲ୍ଡ ପ୍ରୋଟେକ୍ସନ୍ ସିଷ୍ଟମ୍ ଭିତରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଇନଭଲ୍ଭ କରିକି ସେ ପିଲାଟିକି ରେସ୍କ୍ୟୁ କରିବାର ଆବଶ୍ୟକତା ଅଛି।
ଓକେ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ମ୍ୟାଡ଼ାମ୍ ଅନୁରାଧା ମହାନ୍ତି। ଯେମିତି ଶ୍ରୀଯୁକ୍ତ ସେନାପତି କହିଲେ କି ଶିଶୁ ଚୋରି ହେବାର ଅନେକ କାରଣ ଥାଇପାରେ, ସେ ଭିତରୁ ପ୍ରମୁଖ କାରଣ ସବୁକୁ ଆପଣ କେମିତି ଦେଖନ୍ତି ଏବଂ ଏହାକୁ କେମିତି କଲେ ରୋକାଯାଇପାରିବ ବା କମାଯାଇପାରିବ ସଂଖ୍ୟାକୁ, ଏବଂ ଆଜିର ଏଇ ଯେଉଁ ଘଟଣା ଅନ୍ୟ ଅଭିଭାବକମାନଙ୍କୁ କ'ଣ ଶିକ୍ଷା ଦେଉଛି?
ଦେଖନ୍ତୁ, ଇଏ ଗୋଟେ ବହୁତ, ଆମେ ଖୋଦ୍ ରାଜଧାନୀରେ ଅଛେ ଏବଂ ଏଇଠି ଗୋଟେ ପିଲାଟେ ଚୋରି ହେଇଯାଉଛି। ଏଇଟା ଗୋଟେ ବହୁତ, ମାନେ ଏତେ ସବୁ ପୋଲିସ ଏଠି ଯେତେ ପ୍ରକାରର ଆକ୍ଟିଭ ସମସ୍ତେ ଅଛନ୍ତି, ସେ ଭିତରେ ପିଲାଟି ହଜିଗଲା ଏବଂ ଆର ବହୁତ ଗୁଡାଏ କାରଣ ଅଛି। କାରଣ କାହାକୁ ପିଲାଙ୍କୁ କିଏ ନଉଛନ୍ତି, ସେକ୍ସ ଟ୍ରେଡରେ ନେଇଯିବେ, କିଏ ନେଇଯିବେ ଇଣ୍ଟରନ୍ୟାସନାଲି ମଧ୍ୟ। ଏମିତି ନୁହେଁ କି ଟ୍ରାଫିକିଂ ଆମର ମାନେ inside, in country, outside country ମଧ୍ୟ ଟ୍ରାଫିକିଂ ମଧ୍ୟ ହଉଛି। ସେକ୍ସ ଟ୍ରେଡରେ ପିଲାଙ୍କୁ ନେଇଯାଉଛନ୍ତି। ଆମର ବହୁତ ଗୁଡାଏ ନଜିର ଅଛି। ଆମେ ବିଗତ ଦିନରେ ପିଲାମାନଙ୍କୁ ସେ ଟ୍ରେଡରୁ ମଧ୍ୟ ଉଦ୍ଧାର କରାହେଇଛି। ପିଲାଙ୍କୁ ନେଇ ଇଭେନ ବେଗିଂରେ, ପିଲାମାନଙ୍କୁ ନେଇକି ବେଗିଂରେ ଲଗେଇବା, ତାଙ୍କୁ ବିଭିନ୍ନ କ୍ରାଇମ ଆକ୍ଟିଭିଟିଜରେ ଇନଭଲ୍ଭ କରେଇବା, ପିଲାଙ୍କୁ ତାଙ୍କୁ ଲେବର କାମରେ ନେଇକିରି ଲଗେଇବା। ଇଭେନ ଆଉ ଗୋଟେ ବଡ କଥା ହେଲା ଯୋଉ ଅର୍ଗାନ ଟ୍ରେଡ ମଧ୍ୟ, ଯୋଉଟା ଅର୍ଗାନ ସେଲ୍ କରିବା, ପିଲାମାନଙ୍କୁ ନେଇକି ଅର୍ଗାନ ଟ୍ରେଡ ମଧ୍ୟ, ଏସବୁ ଗୁଡାକ ଟ୍ରେଡ। ଆ ଛଡା ବହୁତ ଗୁଡାଏ ମଧ୍ୟ ସେମିତି ଅଛନ୍ତି ଲୋକ ଯୋଉମାନେ ପିଲାମାନଙ୍କୁ ଏଇଭଳିଆ ତାଙ୍କୁ ଟାର୍ଗେଟ କରନ୍ତି ଏବଂ ତାଙ୍କୁ ନେଇ କ୍ରାଇମ ନେଟ ଭିତରକୁ ନେଇଯାଆନ୍ତି। ଏବଂ ତାପରେ ପିଲାଟି ଥରେ ସେଇ ଆମ ସେଫ୍ଟି ନେଟ ରୁ ବାହାରି ଗଲା ପରେ ତାକୁ ରେସ୍କ୍ୟୁ କରିବା ବହୁତ ଡିଫିକଲ୍ଟ ହେଇଯାଏ, ଯଦି ଆମେ ଇମିଡିଏଟ ଷ୍ଟେପ ନ ନଉଛେ। ଆମେ ପିଲାକୁ ଯଦି ଯେତେ ଆମ ପାଖରେ, ମୁଁ ସବୁବେଳେ କହେ, ଆମେ ବି ଯେତେବେଳେ ପିଲାଙ୍କୁ ରେସ୍କ୍ୟୁ କରିଛେ ଡିରେକ୍ଟଲି ଯେତେବେଳେ ଏବଂ ପୋଲିସ ସପୋର୍ଟ ହଉ ବିଭିନ୍ନ, ଡେଫିନେଟଲି ପୋଲିସର ସପୋର୍ଟ ନିହାତି ଆବଶ୍ୟକ। ବିନା ପୋଲିସରେ ପିଲାକୁ ଆଇଡେଣ୍ଟିଫାଇ କରିବା it's two difficult, ଏଇଟା କେବେ ବି ହେଇପାରିବନି। କିନ୍ତୁ ସେତେବେଳେ ରେସ୍କ୍ୟୁ କରାହୁଏ, ପିଲା ଯାଇକି, ପିଲା ସବୁବେଳେ ମୁଭ୍ କରିଯାଏ ଯେ କୌଣସି ଲୋକ ସାଙ୍ଗରେ। ଏଇଟା ଯାହା ହଉ ଏଇଠି ଭୁବନେଶ୍ୱରରେ ସେ ମିଳିଗଲା। ଆଉ ବେଳେ ବେଳେ ପିଲା ନିଜେ ବି ଚାଲିଯାଆନ୍ତି ଘରୁ ବିଭିନ୍ନ କାରଣରୁ, ପରିବାରରେ ଯୋଉ ଚାପ ଦିଆଯାଏ ପିଲାଙ୍କୁ, ଏବଂ କୋଭିଡ ପରେ ମଧ୍ୟ ଆହୁରି ମାନସିକ ଚାପ ପିଲାଙ୍କର ବଢିଛି। ବାପା ମାଙ୍କର ଯେହେତୁ ଲାଇଭଲିହୁଡ, ଲାଇଫ ଏସବୁର କୋଶ୍ଚିନ୍ ଅଛି, ତାକୁ ନେଇକି ଆହୁରି ମାନସିକ ଚାପ ବଢିଛି। ପିଲାମାନଙ୍କର ସ୍କୁଲ ବନ୍ଦ ଥିଲା, ସ୍କୁଲ ଖୋଲିଛି। ପିଲାମାନେ ଏବେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ମାନସିକ ଚାପଗ୍ରସ୍ତ, ତାଙ୍କ ଫ୍ୟାମିଲି ଏବଂ ସେମାନେ ନିଜେ ମାନସିକ ଚାପଗ୍ରସ୍ତ ଅଛନ୍ତି, ଯୋଉଟା କି ଏତେ ସହଜ ନୁହେଁ ଏତେ ଶୀଘ୍ର ଯିବା। ପିଲାଙ୍କୁ ସେ ଚାପରୁ ମୁକ୍ତ କରିବା ପାଇଁ ଆମକୁ ଅନେକ ଷ୍ଟେପ୍ସ ନବାର ଅଛି, ନହେଲେ ପିଲା କିଛି ଏମିତି ଚୋରି ବି ହେଇଯିବେ, ଯୋଉଟା କହୁଛନ୍ତି ଯାଉଛନ୍ତି ଏବଂ ତାଙ୍କୁ ଯୋଉ ଲୋକମାନେ କିଛି ମନି ବା ଯାହାର ଗୋଟେ କିଛି ଦରକାର ଅଛି ସେ ବି, ବା କିଛି ଲୋକ ସେମିତି ଟ୍ରେଣ୍ଡ ଅଛନ୍ତି, ସେମାନେ ନେଲେ ପିଲାଟାକୁ ବିକ୍ରି କରିଦେଲେ, କିଛି ପଇସା ପାଇଗଲେ, ସେମିତି ଲୋକ କିଛି ଅଛନ୍ତି। ଆଉ ଗୋଟେ ହେଲା ଯେ ପିଲାକୁ ଯେତେବେଳେ ବାହାରି ଯାଉଛି ସେ କିଛି ପଇସା ଲୋଭରେ ବା ଯେତେବେଳେ ପରିବାରର ଚାପଗ୍ରସ୍ତ ହେଇକି ମଧ୍ୟ ପରିବାର ଛାଡିକି ମଧ୍ୟ ପଳଉଛି। ଆଉ ଥରେ ପଳେଇଲା ବି ସେ ବି ମିସ୍ ହେଲା, ମିସ୍ ହେଲା ମାନେ ସେ କୋଉଠି କାହା ସାଙ୍ଗରେ। ଆଉ ଗୋଟେ ବଡ କଥା ଏବେ ଆସିଛି ଯୋଉଟା କି ମୋବାଇଲ, ଫେସବୁକ ରେ ପିଲାମାନେ ଏବେ ଫେସବୁକ ଆପଣଙ୍କର ଯେତେ ସୋସିଆଲ ମିଡିଆରେ ସେମାନଙ୍କର ବୟସରେ ସେମାନେ ଯିବା କଥା ନୁହେଁ, କିନ୍ତୁ ସେମାନେ ସୋସିଆଲ ମିଡିଆକୁ ଜାଣତ ଅଜାଣତରେ ଆସିଯାଇଛନ୍ତି। ତାଙ୍କୁ କେହି ପ୍ୟାରେଣ୍ଟ କଣ୍ଟ୍ରୋଲ କରିବାର ନାହିଁ। ପ୍ୟାରେଣ୍ଟ ମାନେ ତ ମୁଖ୍ୟତଃ ଦାୟୀ। ମୁଁ ଏଥିରେ କହିବି ପ୍ୟାରେଣ୍ଟ ଗୋଟେ ସ୍ମାର୍ଟଫୋନ ଦଉଛନ୍ତି, ପଢିବାଟା ଜରୁରୀ ଥିଲା, ଅନଲାଇନରେ ପାଠ ପଢିବା ଜରୁରୀ ଥିଲା, ସେଥିପାଇଁ ସ୍ମାର୍ଟଫୋନର ଆବଶ୍ୟକତା ଥିଲା। କିନ୍ତୁ ସେଇଠି ପିଲାଙ୍କୁ ମଧ୍ୟ ନଜର ଦବା, ତାଙ୍କୁ ଟ୍ରାକରେ ରଖିବା ମଧ୍ୟ ପ୍ୟାରେଣ୍ଟଙ୍କର ବି ବହୁତ ଦାୟିତ୍ୱ। ଯେମିତି ଆମେ ସ୍କୁଲକୁ ପିଲାକୁ ଛାଡିଦେଲେ ଆମେ ଟିଚରଙ୍କର ଦାୟିତ୍ୱ, ସେମିତି ଘରେ ରହିଲେ ବି ବାପା ମାଙ୍କର ଯେତେ କାମ ଥାଉ ନା କାହିଁକି, ପିଲାକୁ ଯଦି ଆମେ ନଜର ଦଉନେ ପିଲାଟି ଆମ ହାତରୁ ଖସି ଯାଉଛି। ଏବଂ ଏଇ ଯୋଉ ଅନଲାଇନରେ ପିଲାମାନେ ମଧ୍ୟ ବିଭିନ୍ନ ପ୍ରକାର ଟ୍ରେଡରେ ସେମାନେ ସେ ଭିତରେ ପଶି ଯାଉଛନ୍ତି ଏବଂ ଯାହାଦ୍ୱାରା କି ଗୋଟେ ଅନନୋନ ଫ୍ରେଣ୍ଡ ବହୁତ ଗୁଡାଏ କଥା କହିଦେଲା, ଏଇ ଏଜରେ ସେମାନେ ମୋଟିଭେଟ ହେଇଯାଉଛନ୍ତି ଏବଂ ଘର ଛାଡି ତା ସାଙ୍ଗରେ ମାନେ ଏମିତି ଟିନ୍ ଏଜରେ ଯୋଉଟା ହୁଏ ସେମାନେ ମଧ୍ୟ ଚାଲି ଯାଉଛନ୍ତି, ଯୋଉଟା କି ବହୁତ ଗୁଡାଏ କେସ୍ ଆମେ ଇଭେନ କୋଭିଡ ପାଣ୍ଡାମିକ ସମୟରେ ଯୋଉଥିରେ ଗୋଟେ ଡିଫିକଲ୍ଟ ଟାଇମ ଥିଲା ସେ ସମୟରେ ମଧ୍ୟ ପିଲା ପଳେଇଛନ୍ତି ମାନେ ଘରୁ ବାହାରକୁ। ତ ଏଇ ଯୋଉ ଚ୍ୟାଲେଞ୍ଜେସ୍, ଏଇ ଚ୍ୟାଲେଞ୍ଜେସ୍ ଫ୍ୟାମିଲିରେ ବେଶୀ ଏଇଟାକୁ ଦୃଷ୍ଟି ଦବାର ଆବଶ୍ୟକତା ଅଛି। କାହିଁକି ଫ୍ୟାମିଲି କେବଳ ମେଟେରିଆଲ ଦେଇକି ପିଲାଙ୍କୁ ସ୍ନେହ ଶ୍ରଦ୍ଧା ନ ଦେଇକି ମେଟେରିଆଲ ଖାଲି ଦେଇକି ପିଲାଙ୍କର ସିନା ତାଙ୍କ ଆବଶ୍ୟକତା ପୂର୍ଣ୍ଣ କରିବେ, କିନ୍ତୁ ପିଲାଙ୍କୁ ଗାଇଡାନ୍ସ ଦବା, ପିଲାଙ୍କୁ ସ୍ନେହ ଶ୍ରଦ୍ଧାରେ ବୁଝେଇବା, ମାଡ ଗାଳିରେ ନୁହେଁ, ମାଡ ଗାଳିରେ ପିଲାଙ୍କୁ ବୁଝେଇ ହବନି। ଏବଂ ଆଉ ଗୋଟେ କଥା ହେଲା ସ୍କୁଲକୁ ଯେତେବେଳେ ଆସିଲେ, ଏବେ ତ ସ୍କୁଲ ଖୋଲିଲାଣି, ଛୁଆମାନେ ଗଲେଣି ସ୍କୁଲ, ସ୍କୁଲରେ ମଧ୍ୟ ଟିଚର୍ସ ମାନଙ୍କର ଭୂମିକା ବହୁତ ରହିଛି। ତା ଛଡା ଯୋଉମାନେ କାମ କରୁଛେ ପିଲାମାନଙ୍କ ପାଇଁ, ଆମ ମାନଙ୍କର ମଧ୍ୟ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି ପିଲାମାନେ କେମିତି ସୁରକ୍ଷିତ ରହିବେ। ଆମେ ଯେତେବେଳେ ପିଲାଟି ଆମ ସେଫ୍ଟି ନେଟରୁ ଚାଲି ଯାଉଛି ଆଉ ଚାରିପଟରେ ବିଭିନ୍ନ ପ୍ରକାରର ଏଜେଣ୍ଟସ ରହିଛନ୍ତି, ସେମାନେ କେମିତି ପିଲାଙ୍କୁ ଟାର୍ଗେଟ କରିକି ନେଇଯିବେ। କାହିଁକି ପିଲାକୁ ଯେତେବେଳେ ମନେ କରନ୍ତୁ କି ଲେବର ପାଇଁ ନଉଛି, ପିଲାଟା ଇଜି ଲେବର, ତାକୁ ନେଇଗଲେ ତାର କୋଉ ଜାଗାକୁ ନେଇଗଲେ, ତାକୁ କିଛି ପଇସା ଲୋଭ ଦେଖେଇ କିଛି ଦେଖେଇ ନେଇଗଲେ, ତାପରେ ସେ ଗଲା, ୱାନ୍ସ ଗଲା, ତାପରେ ଆଉ ତାକୁ ପାଇବା ବି ଏତେ ସହଜ ନୁହେଁ। କାହିଁକି ପିଲା ଏତେ ମନେ ରଖି ପାରନ୍ତିନି ବା ତାଙ୍କ ଠିକଣା ତାଙ୍କ ଆଡ୍ରେସ ଯଦି ବା ମନେ ରଖିବେ ଆସିବେ କେମିତି, ସେମାନଙ୍କୁ ଏମିତି ଜାଗାକୁ ନେଇଯିବେ ଯୋଉଟା କି ବହୁତ ଡିଫିକଲ୍ଟ। ଆମେ ବି ନିଜେ ପୋଲିସରେ କମ୍ପ୍ଲେନ ହେଇକି ବି
ବିଲକୁଲ, ଏବଂ ତା ପରିସଂଖ୍ୟାନ ହିଁ କହୁଛି, ଯେମିତି ସାର୍ କହୁଥିଲେ କି ପାଖାପାଖି 1,20,000 30,000 ପ୍ରତିବର୍ଷ ଛୁଆ ଚୋରି ହେଉଛନ୍ତି, କିନ୍ତୁ ଯଦି ଆମେ ଉଦ୍ଧାର କରିବା କଥା କହିବା ତାହେଲେ ମାତ୍ର 20ରୁ 25% ଛୁଆଙ୍କୁ ଉଦ୍ଧାର କରାଯାଇପାରୁଛି। ଏଥିରୁ ଜଣାପଡ଼ୁଛି ଥରେ ଚୋରି ହେଲା ପରେ ଛୁଆକୁ ପାଇବା ଗୋଟେ ପ୍ରକାର ଅସମ୍ଭବ ବ୍ୟାପାର। ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ସୁପ୍ରିମକୋର୍ଟରେ ଦିଲ୍ଲୀ ଜାହାଙ୍ଗୀରପୁରୀରେ ଜବରଦଖଲ ଉଚ୍ଛେଦ ମାମଲା। 2 ସପ୍ତାହ ପର୍ଯ୍ୟନ୍ତ ସ୍ଥିତାବସ୍ଥା ବଜାୟ ରଖିଲେ ସୁପ୍ରିମକୋର୍ଟ। 2 ସପ୍ତାହ ପରେ ସର୍ବୋଚ୍ଚ ଅଦାଲତରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେଣୁ ସେତେବେଳେ ଯାଏଁ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାମଲାରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାର, ଦିଲ୍ଲୀ ସରକାର, ଦିଲ୍ଲୀ ପୋଲିସ ଓ ଏନ୍ଡିଏମ୍ସିକୁ ନୋଟିସ୍ ଜାରି କରିଛନ୍ତି। ସର୍ବୋଚ୍ଚ ଅଦାଲତଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଘଟଣାକୁ ନେଇ ଏବେ ସରଗରମ ହୋଇଛି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ। କଂଗ୍ରେସର ଏକ ପ୍ରତିନିଧି ମଣ୍ଡଳୀ ଜାହାଙ୍ଗୀରପୁରୀରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ବେଆଇନ ଖନନକୁ ନେଇ ହାଇକୋର୍ଟରେ ରୁଜୁ ହୋଇଥିବା ମାମଲାରେ ତଥ୍ୟ ରଖିବାକୁ ସମୟ ନେଇଛନ୍ତି ଏଏସ୍ଆଇ। ତେବେ ଏହାର ଶୁଣାଣି କରି ହାଇକୋର୍ଟ ଉଭୟ ରାଜ୍ୟ ସରକାର ଓ ଏଏସ୍ଆଇ ବିଶେଷଜ୍ଞ ମିଳିତ ଯାଞ୍ଚ କରି ସାନି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମେ 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ଆବେଦନକାରୀ ଦିଲ୍ଲୀପ ବରାଳଙ୍କ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା। ଦେଶରେ ବଢ଼ିଲା କରୋନା ମାମଲା। 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି 2380 ନୂଆ କରୋନା ସଂକ୍ରମିତ। ଏହି ସମୟରେ 56 ଜଣଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 1000 ପାର ହୋଇଥିବାରୁ ବଢ଼ିଛି ଟେନସନ୍। ପୁଣି ଥରେ ସଂକ୍ରମଣ ବଢ଼ୁଥିବାରୁ ଦିଲ୍ଲୀରେ କରୋନା କଟକଣା ପୁଣି ଥରେ କଡ଼ାକଡ଼ି କରାଯାଇଛି। ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ ଭିଡ଼ ସ୍ଥାନରେ ସାମାଜିକ ଦୂରତା ମାନିବାକୁ ଲୋକଙ୍କୁ ଅପିଲ କରିଛି ପ୍ରଶାସନ। ପ୍ରଭାବିତ ରାଜ୍ୟମାନେ କରୋନା କଟକଣା କଡ଼ାକଡ଼ି କରିବା ସହ ସ୍ଥିତି ଉପରେ ନଜର ରଖିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। କଟକ ଚଣ୍ଡୀ ମନ୍ଦିରର ଉନ୍ନତିକରଣ ଓ ଅନ୍ୟାନ୍ୟ ବିକାଶ କାର୍ଯ୍ୟ ପାଇଁ 7 ଦିନ ଭିତରେ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭି.କେ. ପାଣ୍ଡିଆନ ଚଣ୍ଡୀ ମନ୍ଦିର ପରିଦର୍ଶନ କରି ଫେରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। 5ଟି ସଚିବ ଭି.କେ. ପାଣ୍ଡିଆନ ଗୁରୁବାର ସକାଳେ ଚଣ୍ଡୀ ମନ୍ଦିରରେ ମାଙ୍କ ଦର୍ଶନ କରିବା ସହିତ ବିଭିନ୍ନ ଉନ୍ନୟନମୂଳକ କାମ ସମ୍ପର୍କରେ ସେବାୟତ, ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ମନ୍ଦିରର ବିଭିନ୍ନ ସମସ୍ୟା ସମ୍ପର୍କରେ 5ଟି ସଚିବ ଆଲୋଚନା କରିବା ସହ ମନ୍ଦିରର ଅଞ୍ଚଳ ବୁଲି ଦେଖିଛନ୍ତି। ମନ୍ଦିରକୁ ଅଧିକ ସୁନ୍ଦର କରିବା ସହ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ସମସ୍ତଙ୍କ ସହଯୋଗରେ ମନ୍ଦିରର ବିକାଶମୂଳକ କାର୍ଯ୍ୟ ଆରମ୍ଭ ହେବ। 5ଟି ସଚିବଙ୍କ ଗସ୍ତ ସମୟରେ ଆରଡିସି, ଜିଲ୍ଲାପାଳ, ସିଏମ୍ସି କମିଶନର, ଡିସିପି, ପୂର୍ତ୍ତ ବିଭାଗର ବରିଷ୍ଠ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। ରାଜ୍ୟ
ବ୍ରେକ୍ ପରେ ସ୍ୱାଗତ। 5 ଦିନ ପରେ ମିଳିଲା ଚୋରି ହୋଇଥିବା ଶିଶୁ। ଅଭିଯୁକ୍ତକୁ ଧରିଛି ପୋଲିସ ଏବଂ ଶିଶୁଟି ସୁରକ୍ଷିତ ଏବଂ ସୁସ୍ଥ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ବାପା ମାଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଛି। ତେବେ ଏହି ଘଟଣା ଅନ୍ୟ ଅଭିଭାବକମାନଙ୍କ ପ୍ରତି ଗୋଟେ ପ୍ରକାର ସତର୍କ ଘଣ୍ଟି ବଜାଇ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିଶୁ ଚୋରି, ଚାଲାଣ ଏବଂ ସୁରକ୍ଷା ସମ୍ପର୍କରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଭୁବନେଶ୍ୱର ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ବେଣୁଧର ସେନାପତି ଏବଂ ଶିଶୁ ସୁରକ୍ଷା ଅଧିକାର କର୍ମୀ ଅନୁରାଧା ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବେଣୁଧର ସେନାପତି, ଆପଣ ଯେମିତି ତଥ୍ୟ କହୁଥିଲେ, ପରିସଂଖ୍ୟାନରୁ ଜଣାପଡ଼ୁଛି ପାଖାପାଖି 70ରୁ 80 ଭାଗ ଶିଶୁ ଚୋରି ହେଲା ପରେ ଆଉ ମିଳନ୍ତିନି। ସେମାନଙ୍କ ଭବିଷ୍ୟତ କ'ଣ ହୁଏ ଏବଂ ଅନ୍ୟପଟେ ଅନ୍ୟ ରାଜ୍ୟ ତୁଳନାରେ ଶିଶୁ ଚୋରି ଏବଂ ଚାଲାଣରେ ଆମ ରାଜ୍ୟର ସ୍ଥିତି କ'ଣ?
ଦେଖନ୍ତୁ, ଯେତେବେଳେ ଗୋଟେ ପିଲା ମିସିଂ ହେଲା, ଆମର ଯାହା ଜଣାପଡ଼ୁଛି ଯେ ପିଲାମାନଙ୍କୁ ବିଭିନ୍ନ ଜାଗାରେ ଟ୍ରାଫିକିଂ କରାଯିବାର ନଜିର ଅଛି। ମୁଁ ପ୍ରଥମରୁ ଆପଣଙ୍କୁ କହିଦେଉଛି, ଗୋଟେ ଜାଗାରେ ଧରନ୍ତୁ ପିଲା ଚୋରି ହେଲା, ଆପଣଙ୍କର ଯେଉଁ ପରୀ କେସ୍ ହେଇଥିଲା, ସେତେବେଳେ ମୁଁ ପ୍ରଥମେ କହିଥିଲି ଯେ ତାକୁ ଅଙ୍ଗ ତସ୍କରୀ ନୁହଁ, ଆମେ ତାକୁ ଇନଭେଷ୍ଟିଗେସନ୍ କରିବା ଦରକାର, ତାକୁ ସେକ୍ସୁଆଲ୍ ଆବ୍ୟୁଜ୍ ହେଉଛି। ତ ସେକ୍ସୁଆଲ୍ ଆବ୍ୟୁଜ୍ର ଅର୍ଥ ହେଉଛି ଜଣେ କିଏ ନେଇଗଲା ତାକୁ, ଦିନେ 2 ଦିନ 3 ଦିନ ରଖିଲା କେଉଁଠି ଗୋଟେ ଜାଗାରେ, ତାକୁ ସେକ୍ସୁଆଲ୍ ଆବ୍ୟୁଜ୍ କଲା ଏବଂ ତାକୁ ଯେତେବେଳେ ସେକ୍ସୁଆଲ୍ ଆବ୍ୟୁଜ୍ କରିଦେଉଛି, ତାର ମାରିଦେବାର ମଧ୍ୟ ଚାନ୍ସ ଅଛି। ସୋ ଇଏ ହେଲା ଗୋଟେ ବାଟ ଯାହାଫଳରେ କି ପିଲାମାନେ ସିରିୟସଲି ଅସୁରକ୍ଷିତ ହୋଇ ପଡ଼ନ୍ତି। ଦ୍ୱିତୀୟ କଥା ହେଲା, ଯଦି ତାକୁ ଟ୍ରାଫିକିଂ କରାଗଲା, ଟ୍ରାଫିକିଂ ପାଇଁକି ଆମର ତିନିଟା ପଏଣ୍ଟ ରହୁଛି। ଗୋଟେ ହେଲା ସୋର୍ସ ପଏଣ୍ଟ, ଗୋଟେ ହେଲା ଟ୍ରାନଜିଟ୍ ପଏଣ୍ଟ, ଆଉ ଗୋଟେ ହେଲା ଡେଷ୍ଟିନେସନ୍ ପଏଣ୍ଟ। ସୋର୍ସ ପଏଣ୍ଟ ଅର୍ଥାତ୍ ଧରନ୍ତୁ ଗୋଟେ ପିଲାଟେ ଆସିଲା ଗୋଟେ ବସ୍ତିରୁ ବା ଆପଣଙ୍କର ଢେଙ୍କାନାଳରୁ ଆସିଲା, ଢେଙ୍କାନାଳରୁ ଆସିକରି ଭୁବନେଶ୍ୱରରେ ପହଞ୍ଚିଲା। ଭୁବନେଶ୍ୱରଟା ହେଉଛି ଟ୍ରାନଜିଟ୍ ପଏଣ୍ଟ, ଢେଙ୍କାନାଳଟା ହେଉଛି ସୋର୍ସ ପଏଣ୍ଟ। ଏବଂ ଡେଷ୍ଟିନେସନ୍ ପଏଣ୍ଟ ଧରନ୍ତୁ ତାକୁ କିଏ ନେଇକରି ଗଲା ପୁନେ ବା ବମ୍ବେରେ, ତାକୁ ଲଗେଇଲା, ଗୋଟେ କାର୍ଯ୍ୟରେ ଲଗେଇଲା। ସୋ ସେଇଟା ହେଉଛି ତାର ଡେଷ୍ଟିନେସନ୍ ପଏଣ୍ଟ। ଗୋଟେ ପିଲାର ହୁଏତ ଯଦି କିଏ ଗୋଟେ ଲୁଚିକିରି ପଳେଇ ଆସିଛି, ରାଗିକିରି ପଳେଇ ଆସିଛି ଘରୁ ବା ଘରେ କିଛି ସମସ୍ୟା ହେବାରୁ ପଳେଇ ଆସିଛି, ତାକୁ ବାଟରୁ ମଧ୍ୟ ଟ୍ରାଫିକିଂ କରିଦେବାର ନଜିର ବହୁତ ଅଛି। ଏ କ୍ଷେତ୍ରରେ କ'ଣ ହେଉଛି, ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଲଗାଯାଉଛି। ପ୍ରଥମ କାର୍ଯ୍ୟ ହେଲା ଯେ ସେମାନଙ୍କୁ ଚାଇଲ୍ଡ ଲେବର ଭାବରେ ଲଗାଯାଉଛି, ଚିପ୍ ଚାଇଲ୍ଡ ଲେବର ଭାବରେ ସେମାନଙ୍କୁ ଡୋମେଷ୍ଟିକ୍ ୱାର୍କର ଭାବରେ ଲଗାଯାଉଛି। ବହୁତ ସମୟରେ ବାପା ମା ଜାଣୁଛନ୍ତି ଟ୍ରାଫିକିଂ ହେଉଛି, କିନ୍ତୁ ସେ ଟ୍ରାଫିକିଂର ସିଚୁଏସନ୍ଟା ବୁଝିପାରୁନାହାନ୍ତି। ବହୁତ ସମୟରେ କ'ଣ ହୁଏ, ତାଙ୍କୁ ଫ୍ଲେସ୍ ଟ୍ରେଡ଼ରେ ଲଗାଯାଏ, ସେକ୍ସ ୱାର୍କ କରିବା ପାଇଁ ତାଙ୍କୁ ଲଗାଯାଏ ବିଭିନ୍ନ ପ୍ରକାର। ଆପଣଙ୍କର ଏବେ ରିସେଣ୍ଟ କିଛି ଦିନ ତଳେ ଗୋଟିଏ ପିଲାଟିଏ ଆମ ପାଖକୁ ଆସିଥିଲା। ମୋତେ ସେ ଲାଗିଲା ସେ ହେଉଛି 10 ବର୍ଷର ଝିଅ, କିନ୍ତୁ ଦେଖାଯାଉଛି ସେ ଗୋଟେ ଫୁଲ୍ ଗ୍ରୋନ୍ ଲେଡ଼ି। ସୋ ଯେତେବେଳେ ମୁଁ ତାକୁ ଆମେ ଇଣ୍ଟରଭ୍ୟୁ କଲୁ, ଆମକୁ ଜଣାପଡ଼ିଲା କି ତାକୁ ଗୋଟେ ଇଞ୍ଜେକ୍ସନ୍ ଦିଆଯାଉଛି, ଅକ୍ସିଟୋସିନ୍ ଇଞ୍ଜେକ୍ସନ୍, ଯାହାଫଳରେ କି ଯେଉଁଟାକୁ ଗାଈକି ଦିଆଯାଏ ସେ ଅଧିକା କ୍ଷୀର ଦେବା ପାଇଁ, ତାକୁ ପ୍ରତି 7 ଦିନରେ ଥରେ ଦିଆଯାଉଛି। ସୋ ଏଇଭଳି ଭାବରେ ମଧ୍ୟ ତାଙ୍କୁ ସେକ୍ସ ଟ୍ରେଡ଼ରେ ଲଗାହେଉଛି, ଯାହାଫଳରେ କି ସେ ଗୋଟେ ଫୁଲ୍ ଗ୍ରୋନ୍ ଲେଡ଼ି ହେଇଯାଉଛି, ତାକୁ କେହି ଜାଣିପାରିବେନି କି ସେ ଗୋଟେ ଛୁଆ ବୋଲିକିରି। ଆପଣ ଦେଖିବେ, ଓଡ଼ିଶାରେ ବି ଆଜିକାଲି ଫ୍ଲେସ୍ ଟ୍ରେଡ଼ର ଅଭାବ ନାହିଁ। ଖାଲି ଆମେ ମାଳିସାହି ଟିକେ କହୁଥିଲେ, ଏବେ ବହୁତ ଜାଗାରେ ସ୍ମଲ୍ ସ୍ମଲ୍ ପକେଟ୍ରେ ଫ୍ଲେସ୍ ଟ୍ରେଡ଼୍ ଆରମ୍ଭ ହେଲାଣି। ବହୁତ ହୋଟେଲରେ ମଧ୍ୟ ଏ କାର୍ଯ୍ୟ ଗୁଡ଼ିକ ଚାଲୁଛି।
ତୃତୀୟ ହେଲା ତାଙ୍କୁ ବେଗିଂରେ ଲଗାଯାଉଛି। ବହୁତ ସମୟରେ ଆମେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ତାଙ୍କର ଗୋଟେ ପିଲାକୁ ଏମିତି ଭାବରେ ଟ୍ରେଣ୍ଡ କରାହେଇଛି, ଗୋଟେ 10-12 ବର୍ଷର ପିଲା। ମୁଁ ଯେତେବେଳେ CWCରେ ଥିଲି, ଆମର ଚେୟାରପର୍ସନ୍ ଥିଲେ ଜଣେ specialist, paediatric specialist, child specialist. ସେ ଜଣେ ଡାକ୍ତର, ସିଏ ନିଜେ ବି ଜାଣିପାରିଲେନି ସେ ପିଲାଟାର ଜିଭଟା କଞ୍ଜେନିଟାଲି କଟା ହେଇଛି ନା ସେ ଆକ୍ସନ୍ କରୁଛି। ସେ ଏତେ ସୁନ୍ଦର ଭାବରେ ଆକ୍ସନ୍ କରୁଥିଲା ଯେ ଆମେ ତାକୁ ଧରିନେଲୁ, ସେ ତାର ଜିଭଟି କଟା ହେଇଯାଇଛି। ଏବଂ ସେ ଆମକୁ କହିଲା ଯେ 20 ଜଣ ପିଲା ମୋରି ଭଳିଆ ତାଙ୍କୁ ଧରିକିରି ଆଣି ଜଣେ ଲୋକ ଭିକ ମଗିବାରେ ଲଗେଇଛି। ଏବଂ ତା ପାଖରୁ ଗୋଟେ କାଗଜଟେ ଆମେ ସିଜ୍ କଲୁ ଯେ ସେ କାଗଜରେ ଲେଖା ହେଇଛି ପିଲାଟି ହେଉଛି ଗୋଟେ ମୂକ ବଧିର, ତାକୁ ଦାନ କରନ୍ତୁ। ସେଥିରେ ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପ ଲଗା ହେଇଛି ଡିପାର୍ଟମେଣ୍ଟର। ମୁଁ କହିଲି ଗଭର୍ଣ୍ଣମେଣ୍ଟ ଆଜିକାଲି ବି ଲାଇସେନ୍ସ ଦେଲାଣି କି ପିଲାମାନଙ୍କୁ ଭିକ ମାଗିବା ପାଇଁ କି? ସେଇଠୁ ଆମର ସନ୍ଦେହ ଆରମ୍ଭ ହେଲା ଏବଂ ତାର ରୁଟ୍କୁ ଯାଇ ପହଞ୍ଚିଲା ବେଳକୁ 9 ଜଣ ଲୋକ ସେଥିରେ ଆରେଷ୍ଟ କରାଗଲେ ଏବଂ ସେମାନେ ସମସ୍ତେ ଟ୍ରେନିଂ ଦେଉଛନ୍ତି। 3 ଦିନ ପରେ ସେ ପିଲା ପରିଷ୍କାର ଭାବରେ କଥାବାର୍ତ୍ତା କଲା। ତ ଆମେ ସମସ୍ତେ ଫେଲ୍ ମାରିଗଲୁ ଜାଣିବା ପାଇଁ କି ଯେ ପିଲାଟା କଥାବାର୍ତ୍ତା କରିପାରୁଛି ନା ନାହିଁ। ତା ଜିଭଟାକୁ ତ ଏତେ ସୁନ୍ଦର ଭାବରେ ସେ ମୋଡ଼ିକି ରଖିଦେଉଛି, ଜଣେ ଚାଇଲ୍ଡ ସ୍ପେଶାଲିଷ୍ଟ, ଜଣେ ଶିଶୁ ରୋଗ ବିଶେଷଜ୍ଞ ମଧ୍ୟ ଜାଣିପାରୁନାହାନ୍ତି। ତ ଆପଣ ଜାଣିଛନ୍ତି ଆମେ ଗୋଟେ ଷ୍ଟଡି କରିଥିଲୁ ବେଗିଂ ପାଇଁକି, ଯେଉଁଥିରେ ଜଣାପଡ଼ୁଛି କି ଛୋଟ ଛୋଟ ପିଲାମାନଙ୍କୁ ନେଇକରି ସେମାନଙ୍କୁ ଖାଲି ଭିକ ମାଗିବା ପାଇଁକି ବିନିଯୋଗ କରାଯାଉନି, ତାଙ୍କୁ ଧରିକିରି ହାତରେ ଧରିକିରି ମାଗୁଛନ୍ତି। ଏବଂ ଯେଉଁ ପିଲାଟି ହୃଷ୍ଟପୃଷ୍ଟ ଅଛି ତାକୁ ରେଣ୍ଟରେ ଦିଆଯାଉଛି, ଭଡ଼ାରେ ଦିଆଯାଉଛି 20 ଟଙ୍କାରେ। ଏବଂ ଯେଉଁ ପିଲାଟି ଅତି ରୁଗ୍ଣ ବା ପୁରା ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଅଛି ତାର ରେଣ୍ଟ ହେଉଛି 30 ଟଙ୍କା ବା 40 ଟଙ୍କା। ମାନେ ଯେତେ ରୁଗ୍ଣ ହେବ ସେତେ ଅଧିକା ପଇସାରେ ବିକ୍ରି ହେଉଛି। ସୋ ଲୋକମାନେ ବହୁତ ପ୍ରକାର ଆଡପ୍ଟ କରୁଛନ୍ତି। ଏବଂ ଝାନ୍ସୀ ବୋଲି ଗୋଟେ ଜାଗା ଅଛି, ସେଇଠି ଯେଉଁଠି ଝିଅମାନଙ୍କର ସଂଖ୍ୟା ହେଉଛି ବହୁତ କମ୍। ଆମର ଏଠୁ ଯେତେ ପିଲା ଚାଲାଣ ହେଉଛନ୍ତି, ବହୁତ ପିଲା ସେଠିକି ଯାଉଛନ୍ତି, ବିଶେଷ ଭାବରେ ଝିଅମାନେ, ଯେଉଁଠିକି ଝାନ୍ସୀରେ ତାଙ୍କୁ ଅଧିକ ବୟସର ଲୋକମାନଙ୍କୁ ତାଙ୍କୁ ବାହାଘର କରିଦିଆଯାଉଛି। ବହୁତ କେସ୍ ଆମେ ରେସ୍କ୍ୟୁ କରୁଛୁ। ସୋ ଚାଇଲ୍ଡ ଲେବରଠୁ ଆରମ୍ଭ କରି, ଭିକ ମାଗିବାଠୁ ଆରମ୍ଭ କରି, କ୍ରାଇମ୍ରେ ଇନଭଲ୍ଭ କରିବାଠୁ ଆରମ୍ଭ କରି, ତାଙ୍କୁ ବେଗିଂରେ ଇନଭଲ୍ଭ କରିବାଠୁ ଆରମ୍ଭ କରି ଆପଣଙ୍କର ସେକ୍ସ ଟ୍ରେଡ୍ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଟ୍ରେଡ୍ ଅଛି ଯେଉଁଥିରେ ପିଲାମାନଙ୍କୁ ବିନିଯୋଗ କରାଯାଉଛି, ଯେଉଁ ପିଲାମାନେ ମିସିଂ ହେଉଛନ୍ତି। ତେଣୁ ମିସିଂ ଯେତେବେଳେ ହେଇଯାଉଛନ୍ତି ପିଲାଟି, ଆଉ ଗୋଟେ ଜିନିଷ ଯେତେବେଳେ ଆପଣ ମନେ ରଖିବେ, ଗୋଟେ ପିଲା ଯେତେବେଳେ ଯାଉଛି ଚାଇଲ୍ଡ ଲେବର ହେଇକିରି, ଟ୍ରାଫିକିଂ ହେଉଛି ବା ଯେକୌଣସି ଜାଗାକୁ ସେ ଯାଉଛି ବାହା ହେବା ପାଇଁ, ତା ପୂର୍ବରୁ ବହୁତ ଗୁଡ଼ିଏ ପୁଅମାନଙ୍କ ସଂସ୍ପର୍ଶରେ ସେ ଆସିଛି ବା ପୁରୁଷ ଲୋକଙ୍କର ସଂସ୍ପର୍ଶରେ ଆସିଛି ଏବଂ ସେ ଆବ୍ୟୁଜ୍ ହୋଇଛି, ସିରିୟସଲି ଆବ୍ୟୁଜ୍ ହୋଇଛି, ଫିଜିକାଲି, ମେଣ୍ଟାଲି ଏବଂ ସେକ୍ସୁଆଲି ଆବ୍ୟୁଜ୍ ହେଇକି ଯାଇକି ସେଠି ପହଞ୍ଚୁଛି। ତ ଏ ପୁରା ଘଟଣାକ୍ରମକୁ ଯଦି ଆପଣ ଦେଖିବେ, ଆପଣ ଜାଣିବେ ଯେ ଯେତେବେଳେ ଗୋଟେ ପିଲା ଥରେ ମିସିଂ ହେଲା, ସେ ସାଙ୍ଗେ ସାଙ୍ଗେ ଭଲନେରେବୁଲ୍ ହେଇଗଲା, ତା ସାଙ୍ଗରେ କ'ଣ ଘଟିବ ଆମେ ଜାଣିନି। ତେଣୁ ପୋଲିସ ସବୁବେଳେ ପ୍ରୋଟୋକଲ୍ ଫଲୋ କରିବା କଥା, ଗାଇଡ଼ଲାଇନ୍ସ ଫଲୋ କରିବା କଥା। କାହିଁକିନା ଆପଣ ଜାଣିଛନ୍ତି ଯେ ଯେତେବେଳେ ଗୋଟେ ପିଲା ମିସିଂ ହେଲା, ଯେତେବେଳେ ଏଫଆଇଆର୍ ଦିଆଗଲା, ପୋଲିସ ଇମିଡ଼ିଏଟଲି ତାକୁ ମାଇକ୍ରେ ପ୍ରଚାର କରିବ। ଯେତେ ଗୁଡ଼ିଏ ଜାଗାରେ ଆମର ସାଉଣ୍ଡ ସିଷ୍ଟମ୍ ଅଛି, ପବ୍ଲିକ୍ ଆନାଉନ୍ସମେଣ୍ଟ ସିଷ୍ଟମ୍ ଅଛି, ସେ ସବୁଗୁଡ଼ିକ ବ୍ୟବହାର କରିବ। ଯେତେ କ୍ଲବ୍ ଅଛନ୍ତି, ଯେତେ ଚାଇଲ୍ଡ ପ୍ରୋଟେକ୍ସନ୍ ସିଷ୍ଟମ୍ରେ ଯେତେ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଇମିଡ଼ିଏଟ୍ ଇନଫର୍ମେସନ୍ ଦେବ ଏବଂ ଅଧଘଣ୍ଟେ ଭିତରେ ତାର କାରବାଇ ଆରମ୍ଭ କରିବ ଏବଂ ଖୋଜିବା ଆରମ୍ଭ କରିବ।
ଯଥେଷ୍ଟ ଗୁରୁତ୍ୱ ଦେବା କଥା ଏଇ ଖବର ଯେତେବେଳେ ସାଙ୍ଗେ ସାଙ୍ଗେ ସାମ୍ନାକୁ ଆସୁଛି। ମ୍ୟାଡ଼ାମ ଅନୁରାଧା ମହାନ୍ତି, ଏଇ ଘଟଣାରେ ଆମେ ଦେଖିଲେ 5 ଦିନ ପିଲାଟି ନିଜ ବାପା ମା ଠାରୁ ଦୂରରେ ରହିଲା, ଅଭିଯୁକ୍ତ କେଉଁଠି ରଖିଲା, କିଭଳି ଭାବରେ ରଖିଲା, ମାନସିକ ସ୍ତରରେ ସେ କେତେ ଦୂର ଆଘାତ ପାଇଛି, ଏ ନେଇ ବର୍ତ୍ତମାନ ଛୁଆକୁ କିଭଳି କାଉନସିଲିଂ କରାଯିବା ଉଚିତ?
ଏଠାରେ ବର୍ତ୍ତମାନ ପିଲାଟି ଅବସ୍ଥା ନିଶ୍ଚିତ ଭାବରେ, ମାନେ ମୁଁ ପିଲାକୁ ଭେଟି ନଥିଲେ ବି ମୁଁ କହିବି କେବେ ବି ଠିକ ନଥିବ। କାହିଁକି ପିଲାଟି ଯେତେବେଳେ 5 ଦିନ ସେଇ ଯୋଉ ମାନସିକ ଚାପରେ ଥିବ, ଆମେ ଯେତେବେଳେ ପିଲାଙ୍କୁ, ମୁଁ ବି ଯେତେବେଳେ ଦେଖିଛି ଜୁଭେନାଇଲ ଜଷ୍ଟିସ ବୋର୍ଡ, ଏଠୁ ପିଲାକୁ କ୍ରାଇମ କରିବା ମାନେ ଉଦ୍ଦେଶ୍ୟରେ ତାଙ୍କୁ ନେଇ ପିଲାକୁ ରଖି ଗୋଟେ ଜାଗାରେ ବାପା ମାଙ୍କୁ ପଇସା ଡିମାଣ୍ଡ କରନ୍ତି, ସେମିତି ବି ଆମେ ଦେଖିଛୁ ମିସିଂ କେସ୍ ମଧ୍ୟ ପିଲାଙ୍କର ହବା। କିନ୍ତୁ ଏଇ ଯୋଉ କେସରେ ହୁଏ ନା, ପିଲାଟି ଏକଦମ ମାନେ ସିଏ ସେତେବେଳେ ସେ ଲାଇଭ ଆଉ ଇଏ କିଛି ଜାଣିନଥାଏ, ମାନେ ସେତେବେଳେ ସେ ବଞ୍ଚିବ ମରିବ ଏବଂ ତାର ନିଜ ଲୋକଙ୍କଠୁ ଦୂରରେ ସେ ଏତେ ଭୟଭୀତ ହେଇଯାଇଥାଏ। ଏଇ ଯୋଉ ସକ୍, ଏଇଟା ଗୋଟେ ବହୁତ ବଡ ସକ୍। ଗୋଟେ ବଡ ମଣିଷ ବି ଏମିତି ହେଇଗଲେ ତାକୁ ବହୁତ ସକ୍। ଆଉ ପିଲାମାନଙ୍କର ସକ୍, ଆମେ ଭାବୁଛେ ପିଲାଙ୍କୁ ସକ୍ ହୁଏନି, ପିଲାଙ୍କୁ ବହୁତ ସକ୍ ହୁଏ, ଯୋଉଟାକୁ ଯଦି ଆମେ ଏବେ ଇମିଡିଏଟଲି ତାକୁ ଟ୍ରିଟମେଣ୍ଟ କରାଯିବନି, ତାକୁ ପ୍ରପରଲି କାଉନସିଲିଂ କରାଯିବନି, ତାକୁ ପ୍ରପରଲି ଏ ଭିତରୁ ବାହାର କରା ନଯିବ, ଆମେ ଭାବିଲେ ପିଲାଟା ଆସିଗଲା, ଆମେ ଖୁସି ହେଇଗଲେ, ଆମେ ରଖିଦେଲେ, କିନ୍ତୁ ସେମିତି ନୁହେଁ, ଜମା କେବେ ବି ନୁହେଁ। ଏଇ ମାଧ୍ୟମରେ ବି ଯଦି ବହୁତ ଆଜି ଆମର ସମସ୍ତେ ଦେଖୁଥିବେ ବା ଶୁଣୁଥିବେ, ଯଦି ଆମ ପିଲାଟା ବି କେତେବେଳେ ହଜି ଯାଇଛି, ଆମେ ପାଇଲୁ ତାକୁ ପିଲାକୁ, ଆମେ ଖୁସି ହବା ନିଶ୍ଚୟ। କିନ୍ତୁ ପିଲାଟିର ଅବସ୍ଥା ସେଇ ସମୟରେ ଜମା ବି ଠିକ ନଥାଏ। ତାକୁ ଗୋଟେ କଣ୍ଟିନ୍ୟୁଅସ କାଉନସିଲିଂ ପ୍ରୋସେସରେ ଯିବା ଦରକାର ସେଇ ଟ୍ରୋମାରୁ ବାହାରିବା ପାଇଁ। ସେଇ ଯୋଉ ଟ୍ରୋମା, ସେଇ ଯୋଉ ଆଘାତ ତାକୁ ଦିଏ, ଏଇଟା ଯଦି ତାକୁ ଆମେ ସେ ଭିତରୁ ବାହାର କରିବାନି, ତାହେଲେ ସିଏ ଲାଇଫରେ ଆଉ ଆଗକୁ ଯାଇପାରିବନି। ସେ ବାହାରକୁ ଗଲେ ଡରିବ, ସେ କିଛି ଅଚିହ୍ନା ଲୋକଙ୍କୁ ଦେଖିଲେ ଭୟ କରିବ, ସେ ତା ଜୀବନରେ କିଛି ଆଉ କରିବାକୁ ଚାହିଁବନି, ଆଗକୁ ଯିବାକୁ ଚାହିଁବନି। ସେ ନିଜେ ଏମିତି ବି କିଛି ପିଲା ଧୀରେ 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 ଏମିତି ହେଇ ଡିପ୍ରେସନକୁ ମଧ୍ୟ ପଳେଇଯିବେ। ତେଣୁକରି ଏଇଥିରୁ ରକ୍ଷା କରିବାକୁ ହେଲେ, ପିଲାଙ୍କୁ ଏଇ ଡିପ୍ରେସନରୁ କାଢିବାକୁ ହେଲେ, ଏଥିରୁ ଆମେ ଯଦି ପିଲାଙ୍କୁ ରକ୍ଷା କରିବାକୁ ଚାହିଁବା, ତାହେଲେ ପିଲାଙ୍କୁ କଣ୍ଟିନ୍ୟୁଅସ କାଉନସିଲିଂ, ଏଇ ଯୋଉ ଆଫ୍ଟର କେୟାର ଟା ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସବୁଠୁ ଏଇଟା ଗୋଟେ ଭଲ ଲାଗିଲା ଯେ ଯୋଉ ସିସିଟିଭି, ଆମେ ସବୁବେଳେ ବାରମ୍ବାର କହୁ, ଆମର ସହରରେ, ସହର ହଉ ବା ଗାଁରେ ହଉ, ବିଭିନ୍ନ ପଏଣ୍ଟରେ ସିସିଟିଭି ମାନେ ଯୋଉ ଲାଗିବା ଦରକାର। ଗୋଟେ କେସ୍ ମୁଁ ଜଣେ ଗୋଟେ ପୋଲିସ ଏମିତି ଟ୍ରେନିଂ ସମୟରେ ଶୁଣିଲି ଯେ ଥାନା ଆଗରୁ ସେ ପିଲାକୁ ପାଇଲେ ସେମାନେ, ସେ ସିସିଟିଭି ଯେତେବେଳେ ଚେକ୍ କଲେ, ସେଇ ସିସିଟିଭିରେ ହିଁ ଧରା ହେଲା ଯେ ଏଇ ଲୋକମାନେ ଏଇ ଗାଡିରେ ନେଇକି ଗଲେ, ଗାଡି ନମ୍ବର ବି ସେଥିରେ ଦେଖାଉଥିଲା।
ବିଲକୁଲ। ଆଜ୍ଞା, ସମୟର ଅଭାବ ଯୋଗୁଁ ଆପଣଙ୍କୁ ଅଟକାଇବା ପାଇଁ ବାଧ୍ୟ ହେଉଛି ଏବଂ ଆପଣ ଯାହା କହୁଥିଲେ, ଶିଶୁ ସର୍ବଦା ସମ୍ବେଦନଶୀଳ, ସେମାନଙ୍କର ସୁରକ୍ଷା ଏବଂ ଯତ୍ନ ଅଭିଭାବକ ଯଥେଷ୍ଟ ଗୁରୁତ୍ୱ ଦେଇ ନେବା କଥା, ଆମେ ଏଇ ଆଶା ଏବଂ ବିଶ୍ୱାସ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଣୁଧର ସେନାପତି ଏବଂ ମ୍ୟାଡ଼ାମ ଅନୁରାଧା ମହାନ୍ତି ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।